ଗଲେ ନିଶ୍ଚୟ ମୋ ଆଶା ପୂରଣ ହେବ।
କିଏ କାହିଁକି ମୋ ନିକଟକୁ ଆସିଛି? ତେବେ ଯାଇ ଦେଖିଆ।
ଏ ସୁନ୍ଦରୀ, ତୁ କିଏ? ତୁ କାହିଁକି ମୋ ନିକଟକୁ ଆସିଛୁ?
ଏ ସୁନ୍ଦର, ତେବେ ଶୁଣ। ବିଶ୍ରବଋଷି ନନ୍ଦିନୀ ମୋ ନାମ ସୁପ ସୁନ୍ଦର ହେ ମୋ ନାମ ସୁପ, ପଠାଇ ଅଛନ୍ତି ରାମ ତୁମ ସମୀପ। ବାମଲୋଚନା ସଙ୍ଗତି ନାହିଁ ତୁମ୍ଭର, ସୁନ୍ଦର ହେ ନାହିଁ ତୁମ୍ଭର, ଆନନ୍ଦମୟ ସଙ୍ଗେ ନିଧୁ ବନ ଆଚର।
ବିଡ଼ମ୍ବନା କଥା କହୁଛୁ ବାଳା ସୁନ୍ଦରୀ, କହୁଛୁ ବାଳା, କାଳେ କାଳେ ସେବ ତାଙ୍କରି ପରା। ରାଜାର ଭଉଣୀ ହୋଇ ଧରି ମକର ସୁନ୍ଦରୀ, ଧରି ମକର, ତାଙ୍କ ନାରୀ ସୀତାଙ୍କ ସେ ଯିବୁ ପର। ତେଜିଥିବୁ ମୈଥୁନ କୋଠାରୁ ଆସ ସୁନ୍ଦରୀ, କୋଠାରୁ ଆସ, ଛାଡ଼ି ବାବୁର ପାଖୁ ରମଣୀ। ମନ ରକ୍ଷିଣ ମାନ ବଚନ ମୋର ସୁନ୍ଦରୀ, ବଚନ ମୋର, ଫେରିଯାଅ ପାଶୁ ଏକ ଭାକର। ଏ ସୁନ୍ଦରୀ, ମୋ ଠାରେ ସେ ଆଶା ସଫଳ କର ନା, ପଳାୟନ କର।
କଣ? ମୁଁ କଣ ବେଶ୍ୟା ଯେ ମତେ ଏ ପ୍ରକାର ସେବା କରୁଛି? ଆଚ୍ଛା, ତା ପାଖରେ ସେ ରମଣୀ ଥିବାରୁ ସିଏ ଏପରି ରହସ୍ୟ କରୁଛି। ତାକୁ ଖାଇଦେଲେ ଅର୍ଡର ତୁଟିଯିବ। ହଁ, ତେବେ ଡାକ। ଠିକ ଅଛି, ତାকে ଖାଇଦେଲେ ଅର୍ଡର ତୁଟିଯିବ।
ମୋ ଠାରୁ ଖଣ୍ଡିଏ ପତ୍ର ନେଇ ତୁ ଲକ୍ଷ୍ମଣ ନିକଟକୁ ଯା। ମୋ ପତ୍ର ପାଇଲେ ସେ କଦାପି ତୋତେ ନିରାଶ କରି ଫେରାଇବନି।
ପତ୍ର ପାଇଲେ ଆଉ ଫେରେଇ ଦେବେ ନାହିଁ ତ?
ନା ନା ସୁନ୍ଦରୀ, ମୋ ପତ୍ର ପାଇଲେ ତୁ କଦାପି ନିରାଶ ହୋଇ ଫେରିବୁ ନାହିଁ।
ହଉ, ତେବେ ଶୀଘ୍ର ପତ୍ର ଲେଖ।
ଏ ସୁନ୍ଦରୀ, ଏ ପତ୍ର
କଣ ଲେଖିଲ କହିଲ?
ତେବେ ଶୁଣ ସୁନ୍ଦରୀ। ନାକଟି ବିଦାଇନି ସୁନ୍ଦରୀ ବର ଲକ୍ଷ୍ମଣରେ ସୁନ୍ଦରୀ ବର, କନକ ବର ନା ଘେନି କର ବିହାର। କାଳେ କାଳେ ରାଜଶ୍ରୀ ତୁ ଭୋଗୁଥିବୁ ଲକ୍ଷ୍ମଣରେ ତୁ ଭୋଗୁଥିବୁ, ନର ଜନ୍ମ ଏହା ଲାଗି ସାର୍ଥକ କରିବୁ। କାନେ କାନେ କହୁଛି ମୁଁ ରଖିବୁ କଥା, ଲକ୍ଷ୍ମଣରେ ରଖିବୁ କଥା। ଟଙ୍କଧର ମୋହିନୀ ରମଣୀ ଯଥା। ଆକଟ ବଚନ ଆଦ୍ୟ ମନ ମୋହର ଲକ୍ଷ୍ମଣରେ ମନ ମୋହର, ଘେନିବୁ କହଇ ଦିନ ଏ ପ୍ରଭାକର।
ଆଉ କଣ ଲେଖିଛୁ କହ? ନା, ଲେଖା ଖୁବ ଭଲ ହେଇଛି, କିନ୍ତୁ ଜାଣିଥା, ଏଥର ଯେବେ ଲେଖାଇବେ ନିଶ୍ଚୟ ଏଇ ସ୍ତ୍ରୀକି ଖାଇ ତୁମ ଦୁଇ ଭାଇକି ଏ ବନରେ ଧ୍ୟାନ କରିବେ।
ନା ନା ସୁନ୍ଦରୀ, ଏ ପତ୍ର ପାଇଲେ ତୁ ଆଉ କଦାପି ଲେଉଟାଇ ଆସିବୁ ନାହିଁ।
ଭଲ ଲେଖାଟିଏ ତ ଲେଖିଦେଲ, ଏଇଟା କଣ ମୋର ଉର୍ମିଳା ଭଉଣୀର ସଉତୁଣୀ କନ୍ୟାକୁ ମନେ ପଡ଼ିଲା?
ତୁମେ ପଣ୍ଡିତ ହୋଇ ଏ ଲେଖାର ଅର୍ଥ ବୁଝିପାରିଲ ନାହିଁ? ଏହା ଅନ୍ତର୍ଲିପି ଲେଖା। ଏ ସମସ୍ତ ପଦର ଆଦ୍ୟ ବର୍ଣ୍ଣ ଯୋଗ ହେଲେ ନାକ କାନ କାଟ ହେଲା। ଲକ୍ଷ୍ମଣ ବୁଝିପାରି ଏହା ଅନୁଯାୟୀ ଉଚିତ ଦଣ୍ଡ ଦେବ। ତେବେ ଆସ ଦେଖିବା ଲକ୍ଷ୍ମଣ କଣ କହୁଛି।
ଏଇଟା ପୁଣି କଣ ଆସିଲାଣି? ଏହାର ତା କାରଣ କିଛି ଜଣାପଡୁନାହିଁ। ରେ ସୁନ୍ଦରୀ, ତୁ ବୃଥା ଆଶା କରି କାହିଁକି ମୋ ନିକଟକୁ ଆସିଛୁ? ମୋ ଠାରୁ କଣ ତୋ ଆଶା ପୂର୍ଣ୍ଣ ହେବ?
ଏ ସୁନ୍ଦର, ତୁମର ବଡ ଭାଇଙ୍କ କଥା ଯଦି ନ ମାନୁଛ, ତାଙ୍କର ଦାସ ବୋଲି କିପରି ଗର୍ବ ଅନୁଭବ କରୁଛ?
ଯଦି ତାଙ୍କର ଅନୁମତି ମୁଁ ପାଏ, ତେବେ ତୋର ଆଶା ପୂର୍ଣ୍ଣ କରିବା ନିଶ୍ଚୟ ମୁଁ ବାଧ୍ୟ ହେବି।
ତାଙ୍କର ଅନୁମତି ନ ପାଇ ତୁମ ନିକଟକୁ କଣ ଦୌଡ଼ି ଆସିଛି? ନିଅ, ଏ ପତ୍ର ପଢ। ଆକୁ ପଢି ପାଇଲେ ଆପେ ଆପେ ବୁଝିଯିବ।
ମୋର କଥାକୁ ବିଶ୍ୱାସ ନ କଲ ନାଗର ହିତ, ମୋର କଥାକୁ ବିଶ୍ୱାସ ନ କଲ ନାଗର ହିତ। ଆଗେ ପତ୍ର ଦେଇ ଯଦି ଦେଉଙ୍କ ବେଶ ପାଇକି ରସିକ ନାଗର। କରେ ମୁଇ ନିବେଦନ ଏ ଅବଳା କଥା ଗେନ, କରେ ମୁଇ ନିବେଦନ ଏ ଅବଳା କଥା ଗେନ। ନ ଫେରାଅ ପ୍ରାଣେ ତୋର ଯିବି ମୁଇ ଚଲିକି ରସିକ ନାଗର। କରି କେତେ ଆଶା ମୁଇ ଆସିଛି ଏ ପ୍ରାଣ ସାଇ, କରି କେତେ ଆଶା ମୁଇ ଆସିଛି ଏ ପ୍ରାଣ ସାଇ। ବିହାର କରିବା ଆମେ ବାବା କର ରସିକ ନାଗର। ଏ ରସିକ, ଆଉ ବିଳମ୍ବ କରନି, ଆସ।
ଏ କି ଅସମ୍ଭବ! ଭାତୃଦେବ ଏ କଣ ଲେଖିଛନ୍ତି? ଏହା ସହିତ ପ୍ରଣୟ କରିବା ନିମିତ୍ତ ମୋତେ ସେ ଅନୁରୋଧ କରିଛନ୍ତି। ଏହା ତ କଦାପି ମୋତେ ବିଶ୍ୱାସ ହେଉନି। ଦେଖି ମୁଁ ଆଉ ଥରେ ଭଲରେ ପଢେ। ଭାତୃଦେବ ଲେଖିଛନ୍ତି ଆଦ୍ୟ ବର୍ଣ୍ଣ ଘେନିବୁ। ତେବେ ପ୍ରତ୍ୟେକ ପତ୍ରର ଆଦ୍ୟ ବର୍ଣ୍ଣ ଯୋଗ କଲେ ନାକ କାନ କାଟ ହେଲା। ହଁ, ଏହା ହିଁ ଠିକ କଥା।
ଏ ରସିକ, ଆଉ ବିଳମ୍ବ କାହିଁ କରୁଛ? ଆସ, ଏ କୁଞ୍ଜବନରେ କେଳି କରିବା।
ସେ ସୁନ୍ଦରୀ, ଇଚ୍ଛା ନଥିଲେ ସୁଦ୍ଧା ଭାତୃଦେବଙ୍କ ଆଦେଶ ମାନିବାକୁ ହେବ। ତେବେ ଆସ ସୁନ୍ଦରୀ, ଏହି ସୁରମ୍ୟ ଗୋଦାବରୀ କୂଳସ୍ଥ ପଞ୍ଚବଟୀ ବନରେ ଆନନ୍ଦରେ କେଳି କରିବା।
ତେବେ ଆସ, ତେବେ ଆସ।
ସୁନ୍ଦରୀ, ସୁନ୍ଦରୀ ମୁହଁ ଯାଇ ତୋର ସେ ନିର୍ଗତ ରାବଣ।
ଲୁଗା ପଡ଼ିଗଲା,
ଧନ୍ୟ ଧନ୍ୟ ଲକ୍ଷ୍ମଣ, ଠିକ ବୁଝି କାର୍ଯ୍ୟ କରିଛୁ।
ତାକୁ ବେଟା କହିଦିଅ, ଲୁଗା ପିନ୍ଧେଇବେ, ଲୁଗା ପିନ୍ଧ, ଏକ ଲୁଗା।
ଏଇଟାକୁ ମାରିଥିଲେ ନାରୀ ହତ୍ୟା ପାପ ଲାଗିଥାନ୍ତା। ଏପରି ବିକୃତ ମୁଖ ଏହା ପ୍ରତି ଠିକ କହ।
ଭାତୃଦେବ, ଅବଶ୍ୟ ରାକ୍ଷସୀ ଉପଯୁକ୍ତ ଶାସ୍ତି ପାଇଯାଇଛି, କିନ୍ତୁ ମୋର ସନ୍ଦେହ ହୁଏ ସେ ନିଶ୍ଚୟ ତାର ଭାଇମାନଙ୍କ ଏହି ଅନର୍ଥର ସୃଷ୍ଟି କରିବ। ତାହାର ଭାଇ ରାକ୍ଷସ ରାଜ ରାବଣ ଏ ଘୋର ଅତ୍ୟାଚାର ବଳରେ ଦେବତାମାନଙ୍କୁ ଭୟଭୀତ କରାଇ ପାରିଛି। ସେ ଯେ ତା ଭଉଣୀର ଏପରି ନିର୍ଯାତନା ସହି ନୀରବ ରହିବ, ଏହା କଦାପି ମତେ ବିଶ୍ୱାସ ହେଉନାହିଁ। ତେଣୁ ଆମକୁ ପୂର୍ବରୁ ସତର୍କ ରହିବା ଉଚିତ।
ସେ କେତେ ଆଶା କରିଥିଲା, ତାକୁ ଏହି ପୁରସ୍କାର କର।
ଲକ୍ଷ୍ମଣ, ସେଥି ନିମିତ୍ତ ଚିନ୍ତା କରିବାର ପ୍ରୟୋଜନ ନାହିଁ। ବିପଦ ଉପସ୍ଥିତ ହେଲେ ତାର ସ୍ୱରୂପ ଅବଗତ ହୋଇ ଉପାୟ ଚିନ୍ତା କରିବା। ତେବେ ଆସ ଲକ୍ଷ୍ମଣ।
ଭାତୃଦେବ।
ଏ କଣ? ଏ ତ ଆମର ଦେଇ
ଶୀଘ୍ର କୁହ ଦେଇ, ଶୀଘ୍ର କୁହ। ଯେଉଁ ବାଚାଳ ବିବେକୀ ଦମ୍ଭରେ ଦଣ୍ଡ ବିଧାନ କରି ସେ ଜନ ହଳାହଳ ବିଷ ପାନ କରି, ଯେଉଁ ଖର ଦୂଷଣ ବିଶିର ଇଚ୍ଛା କଲେ ଦଣ୍ଡକ ମଧ୍ୟରେ ବିଷ ମାଡ଼ ଧରି ସେମାନେ ଥାଉ ଥାଉ ତାଙ୍କରି ଭଗିନୀ ପ୍ରତି ଅତ୍ୟାଚାର ଅସହ୍ୟ। ଶୀଘ୍ର ପ୍ରକାଶ କର।
ଭଗିନୀ ତତେ
ଏଡ଼େ ଶାସ୍ତି ଦେଲା,
ଭଗିନୀ ତତେ
ଏଡ଼େ ଶାସ୍ତି ଦେଲା, ହାତେ କରି କାଳ ଦେହକୁ ଝାଙ୍କିଲା।
ଭାଇମାନେ, ଏ ଲଜ୍ଜାର ବିଷୟ କଣ କହିବି? ଏଇ ଗୋଦାବରୀ କୂଳରେ ରାମ ରାମ ଲକ୍ଷ୍ମଣ ଦୁଇ ଜଣ ଗତି ଅଟନ୍ତି କରି ବିଶ୍ରାମ। ପାଶେ ଅଛି ଏକ ଅପୂର୍ବ ନାରୀ ସୁନ୍ଦରୀ ବର, କନ୍ଦର୍ପ ଉପମା ଦେବାକୁ କେହି ନାହିଁ ବିମୂଳ। ତାଙ୍କୁ ଖାଇ ସେଇ ନାରୀକୁ ଭାଇକୁ ଦେବା ପାଇଁ ବିଚାର କରିଣ ତାଙ୍କରେ ମୁହିଁ ଭଲି କି ମୁହିଁ। ଶୁଣି ମୋହ ଚାରୁ ନେତର
ଭୟ ଧର କି ଯେ ପର୍ଯ୍ୟନ୍ତ ମୋ ହସ୍ତରେ କାଣ୍ଡକ ଦଣ୍ଡ ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ତୁମର ଭୟ କରିବାର କୌଣସି କାରଣ ନାହିଁ।
ଭାତୃଦେବ, ଏ ମୁଖର ଶୁଣି ମୁଁ ଅନୁମାନ କରୁଛି ନିଶ୍ଚୟ ସୂର୍ପଣଖା ନାସା କର୍ଣ୍ଣ ଛେଦନ ଏହାର ମୂଳ କାରଣ। ଆପଣ ଦେବୀକୁ ରକ୍ଷା କରି କୁଟୀର ମଧ୍ୟରେ ଥାଆନ୍ତୁ, ମୁଁ ଦଣ୍ଡକ ମଧ୍ୟରେ ରାକ୍ଷସ ବିନାଶ କରି ଆପଣଙ୍କ ନିକଟକୁ ଫେରି ଆସିବି।
ନା ଲକ୍ଷ୍ମଣ, ତୁ ଦେବୀଙ୍କୁ ଜଗି ରହିଥା, ମୁଁ ଏହି ଦଣ୍ଡକ ମଧ୍ୟରେ ରାକ୍ଷସ ସୈନ୍ୟ ବିନାଶ କରି ଫେରିବି। ଦେବୀକୁ ସୂର୍ପଣଖାର ଜୟ।
ଭାଇମାନେ, ଏଇ ସେ ସନ୍ନ୍ୟାସୀ ରାମ।
ଏ ଅଧମ ସନ୍ନ୍ୟାସୀ, ତୁ ସାମାନ୍ୟ ବନଚାରୀ ହୋଇ ଆଜି କଣ କରିଛୁ? ନ ଜାଣି ନ ବୁଝି ହେ ଜ୍ଞାନରେ ହଳାହଳ ବିଷ ପାନ କରିଛୁ। ଯେଉଁ ଖର ଇଚ୍ଛା କଲେ ଦଣ୍ଡକ ମଧ୍ୟରେ ମେଲୁ ଆଜି ପର୍ବତ ଚୂର୍ଣ୍ଣ ବିଚୂର୍ଣ୍ଣ କରିବ। ଯେଉଁ ଦଶାନନ ରାବଣ ନିଜର ଦଣ୍ଡ ବାହୁ ପ୍ରତାପରେ ତାର ବୁଦ୍ଧିମତ କରଣ ତାଙ୍କରି ଭଗ୍ନୀପତି ତୋ ପରି ନାଗଜ ସନ୍ନ୍ୟାସୀର ଅତ୍ୟାଚାର ରେ ଭୟଙ୍କ ଏହି ଅତ୍ୟାଚାରର ସମୁଚିତ ପୁରସ୍କାର ତୋର କଟୁକ୍ତି ମୁଣ୍ଡକୁ ସୁପର୍ଣ୍ଣଖା ଖାଦ୍ୟ ବସ୍ତୁ ରୂପେ ଏ ଘର ଦୂଷଣ ନୀତିର ଉପଯୁକ୍ତ ପ୍ରତିଶୋଧ।
ଯାହାର ଭଗିନୀ ସାମାନ୍ୟ ବାରନାରୀ ସଦୃଶ୍ୟ ପର ପୁରୁଷ ପାଖରେ ପ୍ରଣୟ ଭିକ୍ଷା କରି ପୁରସ୍କାର ସ୍ୱରୂପ ନାସାଖଣ୍ଡ ଛେଦନ ଅବସ୍ଥାରେ ପଳାୟନ କରିପାରେ, ତାର ଭାଇ ବୋଲି ଗର୍ବ କରିବା ତୁମମାନଙ୍କ ପକ୍ଷେ ଲଜ୍ଜାର ବିଷୟ ନୁହେଁ କି? ରେ ବାଚାଳ, ଯଦି ଜୀବନରେ ଆଶା ଅଛି ତେବେ କେଶରୀ ସମ୍ମୁଖରୁ ପଳାୟନ କର।
ହେ ସନ୍ନ୍ୟାସୀ, ତୋର ବର୍ବର ସମୁଚିତ ପୁରସ୍କାରକୁ ଏହି ଖଡ଼ି ପାଇଁ।
କଣ କଲୁ? ତୋର ବଡ ଭାଇ ବିନାଶ କରି ଗର୍ବ ଅନୁଭବ କରୁଛୁ। ତୋର ଆଜି ଶିର ଦ୍ୱିଖଣ୍ଡିତ କରି ମୋର ସୁବର୍ଣ୍ଣ ଭାଇକୁ ଉପହାର ଦେବି।
ରେ ବାଚାଳ, ମୂର୍ଖ, ଶୀଘ୍ର ମୋ ସମ୍ମୁଖରୁ ପଳାୟନ କର, ନଚେତ ଭାଇର ପଥ ଅନୁସରଣ କରିବୁ।
ଏ କଣ? ଏ କଣ? ମୋର ଭାଇମାନଙ୍କ ମୃତ୍ୟୁ ସତ୍ୟ ସାମାନ୍ୟ ସନ୍ନ୍ୟାସୀ କଣ କଲା? ଖର ଦୂଷଣ ତ୍ରିଶିର ସହିତ 14 ସହସ୍ର ବିନାଶ କରିଦେଲା। କଣ କରିବି? ହେଲେ ସନ୍ନ୍ୟାସୀ, ତୁ ମୋର ନାସାଗ୍ର ଛେଦନ କରି ବିନାଶ କରି ଫେରେ, ଯେ ପର୍ଯ୍ୟନ୍ତ ତୋର ସେଇ ନାରୀକି ମୋର ହସ୍ତଗତ ନ କରିପାରିଛି, ସେ ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ। କିନ୍ତୁ କଣ କରିବି? ଯାଉଛି, ମୋର ବଡ ଭାଇ ରାବଣକୁ କହିବି। ଭାଇ, ଭାଇ,
ଏପର୍ଯ୍ୟନ୍ତ ତୁମର ଗତିପଥକୁ ଚାହିଁଥିଲି। ମା କାଳୀ ଏକାନ୍ତ ସହାୟ ହୋଇ ତୁମକୁ ରକ୍ଷା କରୁଛନ୍ତି।
ପ୍ରିୟେ, ରାକ୍ଷସ କାଳ ରୂପୀ ତୁମ ସ୍ୱାମୀ ହସ୍ତରେ ଯେ ପର୍ଯ୍ୟନ୍ତ ଖାଣ୍ଡକ ଦଣ୍ଡ ବିଦ୍ୟମାନ ଥିବ, ସେ ପର୍ଯ୍ୟନ୍ତ ଏ ସାମାନ୍ୟ ରାକ୍ଷସ ମଧ୍ୟ ମୋ ନିକଟରେ କ୍ରୀଡ଼ା ବସ୍ତୁ ସଦୃଶ। ତେବେ ଆସ ପ୍ରିୟେ, ବିଶ୍ରାମ କରିବ।
ତୁମେ ଚାଲ।
ସୁନ୍ଦର ହର କୈଳାସ ସୁନ୍ଦର ତାଣ୍ଡବ ନୃତ୍ୟକାରୀ ହର। ତୁମ ଚିତ୍ର କରେ ଉମିରନ ପରିକରେ ସଙ୍କଟ କାରଣ ଶିବ ସୁନ୍ଦର ହର କୈଳାସ ସୁନ୍ଦର ତାଣ୍ଡବ ନୃତ୍ୟକାରୀ ହର।
ମହାରାଜ, ବର୍ତ୍ତମାନ ଆପଣ ଅନୁମତି ଦେଲେ ନୃତ୍ୟର ଆୟୋଜନ କରାଯିବ।
ତୁମେ ଭରା ମଧୁଲୋଚନ, ତୁମେ ଭରା ମଧୁଲୋଚନ, ତୁମେ ଭରା ମଧୁଲୋଚନ, ତୁମେ
ଆଜି କାହିଁକି ଦୁଶ୍ଚିନ୍ତାର କାଳିମା କଳଙ୍କିତ କରା ବୋଲି ଜଣାଯାଉଛି ମହାରାଜ?
ବହୁଦିନ ହେଲା ତୁମର କୌଣସି ଖବର ନ ପାଇ ମୋର ମନ ଦୁଶ୍ଚିନ୍ତାରେ ବୁଡ଼ି ରହୁଛି। ସେ ମୋର ଏକମାତ୍ର ଅଲିଅଳ ଭଗ୍ନୀ ଓ ଆଦରର ଧନ। ତାହାର ରକ୍ଷଣ ବେକ୍ଷଣ ଭାର ମୋର ପ୍ରଧାନ ସେନାପତି ମହାବୀର ଖର, ଦୂଷଣ ଏବଂ ତ୍ରିଶିର ସହିତ ନେତ୍ରକୁ ସୁରମ୍ୟ ଗୋଦାବରୀ କୂଳସ୍ଥ ପଞ୍ଚବଟୀ ବନରେ ଛାଡ଼ି ଦେଇଛି। ଭାବୁଛି ତାକୁ ଯାଇ ଥରେ ଦେଖି କରି ଆସେ।
ମହାରାଜ, ତାଙ୍କ ପାଇଁ ଚିନ୍ତିତ ହେବା ପ୍ରୟୋଜନ ନାହିଁ। ତାଙ୍କୁ ରକ୍ଷା କରିବାକୁ ମହାବୀର ଖର, ଭୀଷଣ, ତ୍ରିଶିରା ସହିତ 14 ସହସ୍ର ସୈନ୍ୟ ଅଛନ୍ତି ମହାରାଜ। ତାଙ୍କ ପାଇଁ ଭୟ କଣ?
ଭାଇ ଗୁଣବନ୍ତ ମଙ୍ଗତ, ତା ପାଇଁ ପୁଣି ଏତେ ଚିନ୍ତା?
ଏ କଣ ଗୁଡ଼ାଏ ଗୁରୁମଣି କହିଯାଉଛ, କିଛି ବୁଝା ପଡୁନାହିଁ।
ନାଇଁ ମଙ୍ଗତ, କଣ ବା କହିବି? ଆପଣ ଯାହା ପାଇଁ ଏତେ ଚିନ୍ତା କରୁଛନ୍ତି, ସେ ତ କେତେ କାହାକୁ ବିପଦରେ ପକାଇବଣି। ତାକୁ ପୁଣି ବିପଦରେ ପକାଇବାକୁ ଏ ସଂସାରରେ କାହାର ବା ଶକ୍ତି ଅଛି?
ଇଏ ତୁମର କଦାପି ତା କାନ ଘଣ୍ଟା ଗଲା ନାହିଁ। ସାବଧାନ, ତା ବିରୁଦ୍ଧରେ ମତେ କଦାପି କିଛି କହିବ।
ରକ୍ଷା କର ଭାଇ,
ଅସସ୍ତା
ଭାଇ ରକ୍ଷା କର, ଭାଇ ରକ୍ଷା କର, ଭାଇ ରକ୍ଷା କର ଭାଇ।
ସୂର୍ପଣଖା, ଏ କି ଭୟଙ୍କର ଦୁର୍ଦ୍ଦଶା ତୋର ଘଟିଛି ସୂର୍ପଣଖା। ଏ କି ଭୟଙ୍କର ଦେଖୁଛି ତୋହର ସକଟେ ହୋଇ ଜଗର। ଆରେ କି ଭୟଙ୍କର ଦେଖୁଛି ତୋହର ସକଟେ ହୋଇ ଜଗର। ବିଷୟ କାନ୍ଦୁ ଓହ ସେ ତୋର ଦାସା, ତୋର ଦାସା। ସେ ହାତ କରି ଅଛି ତୋର ଦାସା। ବିଷୟ କବିର ବଡ଼ ଭାଇ ବିଷୟ କବିର ବଡ଼ ଭାଇ ଅନାୟସେ ଉପରି ପରିଚି କୈଳାସ ଗିରି ଭାଲ ସୁପର୍ଣ୍ଣଖା, ଭାଲ ସୁପର୍ଣ୍ଣଖା, କେଉଁ ସାନ୍ଦାର ଦେଇଛି କେଡ଼େ ଦଶା, ଭାଲ ସୁପର୍ଣ୍ଣଖା। ବିଷ ମୁଖେ ଶିର ନେଇ କାଣିକେ ପୁରାଇଲା, ବିଷ ମୁଖେ ଶିର ନେଇ କାଣିକେ ପୁରାଇଲା। ତୁଇ କି ବର ଏ ସାନ୍ଦ ହେଲା ସଜୀବ ଦେଲା କଲଙ୍କରି କଲଙ୍କରି ଓହେ ପ୍ରବାଦ କର୍ମ କର୍ମ କଲଙ୍କରି। ସୂର୍ପଣଖା, କେଉଁ ଅଧମ ବର୍ବର କାର୍ଯ୍ୟ ସଂଘଟନ ହୋଇଛି?
ଭାଇ, ସେ ଦୁଃଖର ବିଷୟ କଣ କହିବି ଭାଇ? ଆଏ ବାଟୁମଣି କି କହିବି ପୁଣି ମୋର ଅପମାନ ଭାଇ, ମୋର ଅପମାନ। ତୁମ ପରି ଭାଇ ଏ ସଂସାରେ ନାହିଁ, ଭୋଗିଲି ଯତନା। ଆଉ କଟ ମାରି ଭୂତା ଗର୍ବ କରି ବୋଲାଉ ବୀର ଭାଇ, ବୋଲାଉ ବୀର। ଧାତୁ ବୋଲି ଟାଳ କରି କିରୀଟି।
ଭାଇ, ଧିକ୍ ତୁମର ଜୀବନ, ଧିକ୍ ତୁମର ବୀରପୁର।
ତୋର କଥା ଶୁଣିଲା ମାତ୍ରକେ ମୋର ହୃଦୟ କମ୍ପମାନ। ମୋର ମସ୍ତକ ଘୁରି ଯାଉନାହିଁ। କଣ ସେ କଳ୍ପିତ ସନ୍ନ୍ୟାସ? ଶୂର୍ପଣଖା ତମକୁ ଏ କଥା ଶୁଣି ହୃଦ ଗାଏ ଗଳିଲ। ଶୂର୍ପଣଖା ତମକୁ ଏ କଥା ଶୁଣି ହୃଦ ଗାଏ ଗଳିଲ। ଘୁରି ଯାଏ କଥା ନ ବଳଇ କଥା ନିଶକେ ଅଛି ଏ ଭଳିଲ। ଶୂର୍ପଣଖା ତମକୁ ଏ କଥା ଶୁଣି ହୃଦ ଗାଏ ଗଳିଲ। ଶୁଣିବ ପ୍ରତାପ ନ କରି ଭ୍ରୂକ୍ଷେପ ତାର ମୁଖ ହେଲା। ଶୁଣିବ ପ୍ରତାପ ନ କରି ଭ୍ରୂକ୍ଷେପ ତାର ମୁଖେ ହେଲା ବଳିଲ। ହଳ ପଡ଼ି ମୁଖେ ଯାଏ ଦୁଇକେ ପୁରାଇଲା ଅଙ୍ଗୁଳିଲ। ଶୂର୍ପଣଖା ତମକୁ ଏ କଥା ଶୁଣି ହୃଦ ଗାଏ ଗଳିଲ। କେଉଁ ମୂର୍ଖ ଏ ଗଳ୍ପ ହୃଦୟ ନୁହେଁ ତୁମ ଫାଡ଼ିଲ। କେଉଁ ମୂର୍ଖ ଏ ଗଳ୍ପ ହୃଦୟ ନୁହେଁ ତୁମ ଫାଡ଼ିଲ। କ୍ଷଣି ପଳାଇ ଏ ପିତା ଛୁଆଇ କର ଶହେ ଭାଳିଲ। ଶୂର୍ପଣଖା ତମକୁ ଏ କଥା ଶୁଣି ହୃଦୟ ଗଳିଲ। ଶୂର୍ପଣଖା ସେ କଳ୍ପିତ ସନ୍ନ୍ୟାସୀ।
ନାମ ଦଶରଥ ଅଟେ ଗୋପନାଥ ଅଯୋଧ୍ୟା।
ଏ ରାଜ୍ୟ ବିତାଡ଼ିତ ଭଣ୍ଡ ସନ୍ନ୍ୟାସୀ, ତୁ ଆଜି କଣ କରିଛୁ? ସାମାନ୍ୟ ନାରୀର ପରିତ୍ୟାଗ କରି ନପାରି କଳା ମୂର୍ତ୍ତିକୁ ପାଳନ କରି ଯେଉଁ ରାବଣ ତାହାର ଦଣ୍ଡ ବଳ ପ୍ରତାପରେ କୈଳାସ ପର୍ବତ ଉତ୍ତୋଳନ କରି ଦେବଦେବ ମହାଦେବକୁ ଚମତ୍କୃତ କରି ପାରିଛି, ଯେଉଁ ରାବଣ ସମର୍ଥକ କର୍ତ୍ତନ କରି ବିଶ୍ୱ ସ୍ରଷ୍ଟାକୁ ପ୍ରଣୟ ଦଣ୍ଡ ଯେଉଁ ରାବଣ ତୋର ପୂର୍ବ ବଂଶ ରାଜା ସୀତା ସପକ୍ଷରେ ସୈନ୍ୟ ବିନାଶ କରି ତାର ଏହାର ପ୍ରତିଶୋଧ ସ୍ୱରୂପ ତୋର ସେଇ ବନ୍ଧମଣିକି ବଳେ ବଳେ କୌଶଳେ ଅପହରଣ କରି ମୋର ଭକ୍ଷ୍ୟ ବସ୍ତୁ ନ କରିଛି। ସେ ପର୍ଯ୍ୟନ୍ତ ବଳେ ବାହୁ ବିକ୍ରମକୁ ଶତାଧିକ ବାହୁ ବିକ୍ରମ କରି ତୋର ନାସା କର୍ଣ୍ଣ ଛେଦନ ହେଲା ବୋଲି ମନରେ ଦୁଃଖ କରେ ନା। ଏହାର ପ୍ରତିଶୋଧ ସ୍ୱରୂପ ତୋର ବଡ଼ ଭାଇ ରାବଣ କରିଦେଉଛି। ନାସା କର୍ଣ୍ଣ ବୋଲି ନାହିଁ କି ଅବଜ୍ଞା, ସୁପ ନାହିଁ କି ଅବଜ୍ଞା, ସୂଚନା ହୁଅ ସୁପରେଖ ଦେଖ ମୋର ପ୍ରତିଜ୍ଞା। ପଳେ ପଳେ ଛୁଇଁ ଅବା କୌଶଳେ କାନାରି ଆଣିବି ମୁହରି, ଆଣିବି ମୁହରି, ଅକ୍ଷର କରିବୁ ସେବେ ଆନନ୍ଦେ ଶ୍ରୀହରି। ଆଶା କରୁଛି ତମର କାବାର ହେ ବନି ପାପିତ ସୁପ ବୋଲି ପାପିତ, ସେଦିନ ସନ୍ତୋଷ ହୋଇବ ମୋର ସବାକ ରଚିତ। ସୁପର୍ଣ୍ଣଖା, ତୋର ନାସା କର୍ଣ୍ଣ ଛେଦନ ହେଲା ବୋଲି ମନରେ ଦୁଃଖ କରନା। ଏହାର ପ୍ରତିଶୋଧ ସ୍ୱରୂପ ମୁଁ ସତ୍ୟ କରି କହିବି, ନିଶ୍ଚିତ ଭାବେ ରମଣୀକୁ ଅପହରଣ କରିବା ମୋର ଲକ୍ଷ୍ୟ। ବ୍ୟସ୍ତ ହୁଅ।
ଯାହାର ପୁତ୍ର ମେଘନାଦ ନାମେ ଥର ହର ହୋଇ ଯାଉଅଛି ଆଜି ଶଶା ଧରା ଧରା। ଅଶେଷରେ ଯାଉ ସ୍ୱର୍ଗ ସୁରପତି କରିଛି ସେବକ ଆଜି ତବ ପାଦ ତଳେ। ବ୍ରହ୍ମା ଘରେ ଅକ୍ଷୟ ଯେ ହୋଇଅଛି ଭାବେ ଥାଉ ଥାଉ ତବ ପୁତ୍ର ଏହି ଇନ୍ଦ୍ରଜିତ। ସାମାନ୍ୟ ସନ୍ନ୍ୟାସୀ ଆଜି ହୋଇଅଛି ହାନ୍ତ ପିଉସୀ ପତି ଲାଞ୍ଛନା ହୁ ହୁ ଚଳି। ସର୍ବାଙ୍ଗ ଶରୀର ମୋର ହୁଏ କମ୍ପମାନ। ଦିଅନ୍ତୁ ଅନୁମତି ଆଜି ଆୟ ପିତୃଦେବ, ଖଣ୍ଡ ଖଣ୍ଡ କରି ସେଇ ରାମ ଲକ୍ଷ୍ମଣ ତବ ପଦ ତଳେ ଆଣି ଦେବୀ ଉପହାର।
ଦେବ, ଚତୁର୍ଦଶ ବ୍ରହ୍ମାଣ୍ଡରେ ଜାନକୀ ତପସ୍ୱୀ, ଦେବତା ଖଟନ୍ତି ସଦା ତାଙ୍କରି ମନ୍ଦରେ। ବିଜୟ କଥା ଯୋଉ ଇନ୍ଦ୍ରଜିତ, ତାଙ୍କରି କନିଷ୍ଠ କରିଏ ତପସ୍ୱୀ। ପିଉସୀ ପତି ଲାଞ୍ଛନା ଅକ୍ଷପତି, ଅସହ୍ୟ ଅସହ୍ୟ ହେଉଛି ପିତା ଅନୁମତି। ପିତା ଭୟ କରି କାପୁରୁଷ କରି କିଛି ମୋ ଭୀରୁ ପରି ସାମାନ୍ୟ ତାପସେ ନ କରି ସନ୍ଦେହ ମୁଁ ଏଇ କ୍ଷଣି ଯିବି, ଶ୍ରୀରାମ ଲକ୍ଷ୍ମଣ ବିନାଶ କରି ପ୍ରତିଶୋଧ ଦାବାନଳ ନିବାରିତ କରି ନ କରି ସନ୍ଦେହ ମୁଁ ଫେରିବି ଅଛି। ପିତୃଦେବ, ଶୀଘ୍ର ଅନୁମତି ପ୍ରଦାନ କର।
ଭୟ କର ବାବୁ ମେଘନାଦ, ଭୟ କର ବାବୁ ଅକ୍ଷୟ। ମୁଁ ସାମାନ୍ୟ ସନ୍ନ୍ୟାସୀ ଆମ୍ଭର ବୀରତ୍ୱରେ ଅବଗତ ହୋଇଥିବା ଏକାକୀ ମହାବୀର ଖର ଦୂଷଣ ତ୍ରିଶିରାକୁ ବଦ୍ଧ କରି ମୋର ଭଗ୍ନୀ ସୁପର୍ଣ୍ଣଖା ନାସାକର୍ଣ୍ଣ ଛେଦନ ତାହାର ପରାକ୍ରମ କେଡ଼େ ଭୀଷଣ, ଏ ସହଜରେ ଖବର ନେଇ କୌଶଳ କ୍ରମେ ତାର ପ୍ରତିଶୋଧ ନେଇ ଆଉ ସେଥି ନିମିତ୍ତ ଚିନ୍ତା ନ କରି ଅନ୍ତଃପୁରକୁ ଯାଅ। ବସ ଶିବ,
କଦାପି ଏକ ଅନର୍ଥ କାର୍ଯ୍ୟ କରନ୍ତୁ।
ତୁମ୍ଭେ ଯାଅ, ଏହାର ଯଥାର୍ଥ ଖବର ନେଇ ତାର ଯେଉଁ ରମଣୀର ସୌନ୍ଦର୍ଯ୍ୟ ଆଜି ପର୍ଯ୍ୟନ୍ତ ମୋର ହୃଦୟରେ ଲାଗି ରହିଛି, ଏ ସେଇ ଜନକ ନନ୍ଦିନୀ, ଏ ସେଇ ଦଶରଥ ପୁତ୍ର ରାମ। ପିତୃସତ୍ୟ ପାଳନ କରି ଆଜି ବନ ନିର୍ବାସନ। ଯେଉଁ ରାମଚନ୍ଦ୍ର ମୋର ପ୍ରଧାନ ପ୍ରଧାନ ସେନାପତି ଖର ଦୂଷଣ ତ୍ରିଶିରକୁ ବଦ୍ଧ କରି ସୁପର୍ଣ୍ଣ ନାସାକର୍ଣ୍ଣ ଛେଦନ କରିପାରିଲେ, ଦାସ ପକ୍ଷରୁ ତାର ରମଣୀ ଆଣିବା ଅର୍ଥ ସିଂହ ନିକଟକୁ ତାର ଶାବକ ଆଣିବା ସହିତ କଥା। ହେ ପ୍ରଭୁ, ଏ କାହିଁକି? ଏ କି ମନର ମୋର ଆକସ୍ମିକ ପରିବର୍ତ୍ତନ! ଜାଣିଲି ଜାଣିଲି ପ୍ରଭୁ, ତୁମ୍ଭେ କିଏ? ମୁଁ ତୁମ୍ଭର ଚିରଦାସ ଦ୍ୱାରପାଳ ବିଜୟ ପ୍ରଭୁ। ଏତେ ଦିନେ ମୋର ମନସ୍କାମନା ପୂର୍ଣ୍ଣ ହୋଇଛି ପ୍ରଭୁ। ଏ ଦାସ ପାଇଁ ଆପଣଙ୍କର ନର ଜନ୍ମ ଲାଭ ସ୍ୱସ୍ତିକ ବନବାସ। ଦେବୀ, ଯେ ପର୍ଯ୍ୟନ୍ତ ତୁମ୍ଭକୁ ବନ୍ଦିନୀ କରି ନ ରଖିଛି, ସେ ପର୍ଯ୍ୟନ୍ତ ମୋର ନିସ୍ତାର ନାହିଁ ଦେବୀ, ନିସ୍ତାର ନାହିଁ। ହେ ପ୍ରଭୁ, ଶୀଘ୍ର ମତେ ନିସ୍ତାର କରି ଦାସ ବତ୍ସଳ ନାମ ଧାରଣ କର ପ୍ରଭୁ, ଦାସ ବତ୍ସଳ ନାମ ଧାରଣ କର। କଣ ଗୁଡ଼ାଏ ଭାବନା କରି ସାମାନ୍ୟ ନାରୀ ଲୋଭ ପରିତ୍ୟାଗ କରି ନ ପାରି ଏ ବିଶ୍ୱବିଜୟ ରାବଣର ମଞ୍ଚରେ ସଦା ସର୍ବଦା କଳଙ୍କ। ମୁଁ ସତ୍ୟ କରି ରହିଛି, ମୋର ସେଇ ରୂପ ଲାବଣ୍ୟବତୀ ରମଣୀକୁ ହରଣ କରି ଆଣି ମୋର ଭକ୍ତ ବସ୍ତୁ ନ କରିଛି, ସେ ପର୍ଯ୍ୟନ୍ତ ମୋର ଏ ବାହୁ ବିକ୍ରମକୁ ସଦା
ଭୟ କରନ୍ତୁ ନାଥ, କଦାପି ଅଲକ୍ଷଣୀ ସୂପଣଖ ବୋଲରେ ପଡ଼ି ଅନର୍ଥ କାର୍ଯ୍ୟ କରନ୍ତୁ ନାହିଁ। ଥରେ ମୋର ଅନୁରୋଧ ରକ୍ଷା କରନ୍ତୁ। ହେ ନାଥ, ପ୍ରତିକୂଳ ହେଲା ହରାଇ ହତ ସର୍ପ ବୋଲରେ ପରାଣ ବନ୍ଧୁ ସରିବ ନାହିଁ ସୀତା ହରିଣ ଭାଲେଲେ ବାଳେ ବାଳେ ଆପଣ ହେ ଜାଣି ଶୁଣିଣ କିମ୍ବା ଯାଉଛ ପୁଣି ସୀତା ଆଣିଣ ଜାଣି ଶୁଣିଣ। ଜନକ ଘରେ ସୀତା ଦେବୀ ଜନ୍ମିଛି, ତନୁଭାଇଣ ରାମ ବିବାହ ହୋଇଛି। ଶୁଣିଲା ଦିନୁ କମ୍ପୁଛି ଘନ ଘନ ମୋରି ତନୁ ଶୁଣିଲା ଦିନୁ। ବାସକ ଧାରୀ ତୁମ୍ଭ ଚରଣ ଧରି କହୁଛି ମନା ନଯା ଏ କର୍ମ କରି ଅବାକ ହୋଇ ତୁମକୁ ଦେଖି ମନ୍ଦ ବୁଝି ଅବାକ ହୋଇ।
ତଥାପି ଏ କାର୍ଯ୍ୟରେ ମନ ବଳାନ୍ତୁ ନାହିଁ। ଯଦି ମୋର ଅନୁରୋଧ ବାଣୀ ରକ୍ଷା କରି ଏ କାର୍ଯ୍ୟ କରିବାକୁ ଯିବେ, ତେବେ ମୁଁ ନିଶ୍ଚୟ ଜହର ଖାଇ ପ୍ରାଣତ୍ୟାଗ କରିବି।
ଇଏ ତୁମେ ନ ବୁଝିଲ ଶୁଣି କାହିଁକି ଅସ୍ତ୍ର ହେଇଯାଉଛ? ବର ବରନା ଅନୁକୂଳେ ଯାଉଛି ଅକର ମଲାରେ ବର ବରନା। ଶୁଣିଛି ପିତା ରାଜୁ କରିଦେଇଛି ବିବାହକୁ ଭ୍ରାତା ରାଜେ ରାଜା ହୋଇଛି ରେ ବଡ଼ ବରନା। ଅଗାରି ହୋଇ ଅଛି ଭାଇ ତାହାର ସାହାଯ୍ୟ ଚାହୁଁ ଭାଇ ବାଟି ଅନରରେ ବଡ଼ ବରନା। ଏ ହୋଇକି ପାରିବ ମତେ କାହାର ଶକ୍ତି ଅଛି ସାରା ଜଗତେ ବଡ଼ ବଡ଼। ସୀତା ହରଣ ମୋର କଟିବ, କାନ୍ତା ବିରହେ ରାମ ଛୁରୀ ପରିବରେ ସୁବିଧା କଦାପି ସାରିବି ନାହିଁ। ନବାର ମତେ ଆରେ ଚନ୍ଦ୍ରମା ମୁହିଁରେ ବର ଅନୁକୂଳେ ଯାଉଛି ନଗର ବନାରେ ବର। ହେ ସୁନ୍ଦରୀ, ତୋର ମସ୍ତକରେ ବିଜୟ ସୂଚକ ଚୁମ୍ବନ ଦେଇ ଏ ଦଶାନନ ରାବଣ ଆଜି ପ୍ରତିଶୋଧ ସ୍ୱରୂପ ସେ ରାବଣ ଅପହରଣ କରି ସାରା ବଂଶରେ ମୋ ଚିନ୍ତା ବ୍ୟକ୍ତ ହୋଇ ଅନ୍ତପୁରକୁ ଆସ।